ଆମେ ଆଜି ବୁଲି ବୁଲି କେନ୍ଦ୍ରାପଡ଼ା ଜିଲ୍ଲାର ପୂଜା ମଣ୍ଡପ ଦେଖୁଛନ୍ତି, ମା ସରସ୍ୱତୀଙ୍କର ପୂଜା ମଣ୍ଡପ। ମୁଁ ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଭଦିଳୋ ଗ୍ରାମରେ। ଏଠି ମାଆଙ୍କର ପୂଜା କେମିତି ହେଉଛି, କେମିତି କିଛି ମଣ୍ଡପ ସଜା ହେଇଛି, ଆମେ ଏବେ ଦେଖିବା। ଏଠିକାର ଅନୁଷ୍ଠାନ କେମିତି ହେଇଛି ଦେଖିବା। ଏଠି ପୂଜା ଆଗ ଦେଖିଦେବା, ତାପରେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କ ପ୍ରେସିଡେଣ୍ଟ ସହିତ କିଛି ଆଲୋଚନା କରିବା, କେମିତି ଏଠି କ'ଣ ପୂଜା ହେଉଛି ତାଙ୍କୁ ପଚାରିବା। ଆଗ ପୂଜା ଆମେ ଦେଖିଦେବା, ମାଆଙ୍କର ମଣ୍ଡପ ଦେଖିଦେବା, ମାଆଙ୍କର ମୂର୍ତ୍ତି ଦେଖିଦେବା, ତାପରେ ପ୍ରେସିଡେଣ୍ଟ ସହିତ କଥା ହେବା। ଚାଲନ୍ତୁ। ଧୋତି ସିନା ପିନ୍ଧେଇଥାନ୍ତ। ହଁ, ଠିକ୍ ଅଛି।
Young president.
ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଭଦିଳୋ ଗାଁରେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ପୂଜା ମଣ୍ଡପ କେମିତି ଅଛି। ବହୁତ ସୁନ୍ଦର ହେଇଛି ପୂଜା ମଣ୍ଡପ। ମୁଁ ଆସି ପହଞ୍ଚିଛି ଆଉ ମୁଁ ଆପଣଙ୍କୁ ତ ପୂଜା ପୁରା ବୁଲେଇକି ଦେଖେଇଲି, ମଣ୍ଡପ ବି ଦେଖେଇଲି। ବହୁତ ସାଜସଜା ବହୁତ ବଢ଼ିଆ ହେଇଛି, ଏକଦମ ପୁରା ସୁନ୍ଦର ଲାଗୁଛି, ପୁରା ମନ କିଣି ନେଉଛି ପୂଜା ମଣ୍ଡପଟି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରେସିଡେଣ୍ଟ ଯିଏ ଏଇ ପୂଜା କମିଟିର। ତାଙ୍କୁ ଆମେ ପଚାରିବା କି ଏଠିକାର ପୂଜା କେମିତି ହେଉଛି, କେତେ ବର୍ଷ ହେଲା ପୂଜା ତାଙ୍କର ଚାଲିଛି, ଆଉ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି, ତାଙ୍କର ଭସାଣ ଉତ୍ସବ କେବେ ଅଛି, ତାଙ୍କୁ ପଚାରିବା, ବୁଝିବା। ଏବେ ଆମ ସହିତ ଅଛନ୍ତି ଭଦିଳୋ ଗାଁର ପୂଜା କମିଟିର ଯେ ପ୍ରେସିଡେଣ୍ଟ। ଭାଇ, ଆପଣଙ୍କୁ ସ୍ୱାଗତ ମୋ ବ୍ଲଗ ତରଫରୁ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କ ଏ ପୂଜା କମିଟିର ନାଁ ଫାଷ୍ଟ ଆପଣ କହିବେ, କେତେ ବର୍ଷର ପୂଜା ହେଲାଣି କହିବେ, ଆଉ କ'ଣ କ'ଣ ଆପଣଙ୍କ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ, ଆପଣ ଟିକେ ଆମ ଡିଟେଲ ଦର୍ଶକମାନଙ୍କୁ ଟିକେ କହିବେ।
ପ୍ରଥମତଃ ନମସ୍କାର। ମୋ ନାଁ ସନ୍ଦୀପ କୁମାର ଜେନା। ମୁଁ ଭଦିଳୋ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରେ। ଆମର ପୂଜା କମିଟିର ନାଁ ହେଲା ମା ସରସ୍ଵତୀ ପୂଜା କମିଟି ଭଦିଳୋ। ଆମର 22 ବର୍ଷ ହେଇଗଲା ପୂଜାକୁ। ଆମେ ଛୋଟ ଥିଲୁ ସେତେବେଳେ ଷ୍ଟାର୍ଟ ହେଇଥିଲା ଏ ଅନୁଷ୍ଠାନ, ବହୁତ ପୁରୁଣା ହେଇଗଲା। ଆମେ ଯୁବକ ହେଇଗଲୁ। ପୂଜା ଆମର ଗୋଟିଏ ପୂଜା, ମାନେ ମାଆକୁ ଆମେ ପୁରା ଆମର ଆରାଧ୍ୟ ଦେବୀ, ପୁରା ଚଳନ୍ତି ଦେବୀ କହିଲେ ଆମେ ମାନୁ ମାଆକୁ। ସବୁ ପିଲା ପୁରା ଗାଁ ଉତ୍ସବ ସହିତ ମନାଏ ଏଇ ପୂଜାକୁ। ଆଉ ପୂଜା ଆଜି ଷ୍ଟାର୍ଟ ହେଇଛି, ମାଆଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ପୂଜା ଏବେ 9 ତାରିଖ ଆମର ବିସର୍ଜନ ରହୁଛି। ଆଜି ପୂଜା ଅଛି। ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଲା, ଏବେ ପୂଜା ଆରମ୍ଭ ହେବ। ଆଉ ଆଜି ପ୍ରସାଦ ସେବନର ଇଏ ରହିଛି। ଆଉ ବାକି ସବୁ ଫଙ୍କସନ୍ ଅଛି, ଜଣାଣ କୀର୍ତ୍ତନ, ଭଜନ ସନ୍ଧ୍ୟା ଏସବୁ। ଆଗରୁ ପାଲା ଫାଲା ଆମେ କରୁଥିଲୁ, ଆଉ ଲୋକ ଯେହେତୁ ମତଲବ ଏତେ ଇଏ ନାହିଁ, ଆକ୍ସେପ୍ଟ କରୁନାହାନ୍ତି, ତ ଧୀରେ ଧୀରେ ସବୁକିଛି ଇଏ ହେଉଛି। ତ ଏବେ ଭଜନ ସନ୍ଧ୍ୟା କାଲି ଅଛି, ନାଇଟ୍ ମ୍ୟାଚ୍ ପ୍ରୋଗ୍ରାମ୍ ଏଠି ଅଛି, ପରଦିନ ଭଜନ ସନ୍ଧ୍ୟା ଅଛି। ଏମିତି କଣ୍ଟିନ୍ୟୁଅସଲି ଚାଲିବ। ଏବେ 7 ଦିନ ଦେବୀ ରହିବେ। ଆମର ପୁରା ଖୁସି ବହୁତ ମାଆଙ୍କୁ ମାଲୋ।
ଜୟ ମା।
ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣ ଆମର ପୂଜାକୁ ଆସିକି ସମନ୍ୱୟ ଦିଅନ୍ତୁ। ଆଉ ଆମର
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କ୍ରିକେଟ ମ୍ୟାଚ୍ ହେଉଛି, ଆପଣ ଆସି ପହଞ୍ଚନ୍ତୁ, ଯୋଗାଯୋଗ ଦିଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ମୁଁ ଏବେ ଭଦିଳୋ ଗାଁରେ ପୂଜା ମଣ୍ଡପରୁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଥିଲି। ଇଏ ହେଉଛି ଭଦିଳୋ ପୂଜା ମଣ୍ଡପର ଦୃଶ୍ୟ। ଦେଖନ୍ତୁ, ଇଏ ମା ଅଛନ୍ତି, ବର୍ତ୍ତମାନ ନନା ବି ଆସିଯାଇଛନ୍ତି, ଏବେ ପୂଜା ଷ୍ଟାର୍ଟ ହେବ। ତାଙ୍କର କଳସ ଯାତ୍ରା ଏବେ ସରିଯାଇଛି, ନଈରୁ ପାଣି ଉଠେଇ ନେଇକି ଆସିଲେ, କଳସ କରିବେ ଏବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଠି ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଉ ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି ଏଠି। ଏବେ ଆଙ୍କର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବ। ସମସ୍ତେ ଏଠି ପୁରା ଉତ୍ସାହ ସହିତ ଅଛନ୍ତି, ସମସ୍ତେ ଉତ୍ସାହ ସହିତ ଅଛନ୍ତି, ପୂଜା କରିବେ। ବର୍ତ୍ତମାନ ଭିଡ଼ିଓଟି ପୁରା ଆପଣଙ୍କୁ ଦେଖାଇ ଚାଲିଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆପଣମାନେ ଆହୁରି ମଣ୍ଡପ, ପୂଜା ମଣ୍ଡପ ଦେଖେଇବି ଆପଣମାନଙ୍କୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ପୂଜା ମଣ୍ଡପ ଆଜି ବୁଲିକି ଆପଣଙ୍କୁ ଦେଖାଉଛି, ମା ସରସ୍ୱତୀଙ୍କର ପୂଜା ମଣ୍ଡପ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକି।